ପ୍ରଚଣ୍ଡ ଖରା ତାତିକୁ ଲକ୍ଷ୍ୟ କରି ଏକ ସ୍ୱେଚ୍ଛାସେବୀ ସଂଗଠନର ପାନୀୟ ଜଳ ବ୍ୟବସ୍ଥା। ଭଦ୍ରକ ଜିଲ୍ଲା ଥାନା ଛକ ନିକଟରେ ଏକ ସ୍ୱେଚ୍ଛାସେବୀ ସଂଗଠନ ଲାୟନ୍ସ କ୍ଲବ ତରଫରୁ ଥଣ୍ଡା ଦହି ଓ ପାନୀୟ ଜଳର ବ୍ୟବସ୍ଥା ଚାଲୁ ରହିଛି। କରୋନାର ଦ୍ୱିତୀୟ ଲହରୀ ଚାଲୁଥିବା ସମୟରେ ଆକ୍ରାନ୍ତ ବଢ଼ି ଚାଲିଥିବା ବେଳେ ଭଦ୍ରକ ଜିଲ୍ଲାରେ ଖରା ତାତି ବଢ଼ିବାରେ ଲାଗିଛି। କିନ୍ତୁ ଏଠି ପ୍ରଶାସନ ତରଫରୁ ପାନୀୟ ଜଳର ସମସ୍ୟା ଲାଗି ରହିଥିବା ବେଳେ ଜନସାଧାରଣମାନେ ଏହି ପ୍ରଚଣ୍ଡ ଖରାରେ ପାଣି ଟିକିଏ ପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି। କିନ୍ତୁ କିଛି ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସିଥିବାର ଦେଖିବାକୁ ମିଳିଛି। ସେଥିମଧ୍ୟରୁ ଲାୟନ୍ସ କ୍ଲବ ସଂଗଠନ, ଏହି ସଂଗଠନ ଆଜି ଥଣ୍ଡା ଦହି ଓ ପାନୀୟ ଜଳ ବ୍ୟବସ୍ଥା ଭଦ୍ରକ ଜିଲ୍ଲା ଥାନା ଛକ ନିକଟରେ ଦେଖିବାକୁ ମିଳିଥିଲା। ଭଦ୍ରକର ଜଣାଶୁଣା ସମାଜସେବୀ ତଥା ଲାୟନ୍ସ କ୍ଲବର ସଭାପତି ଅଶୋକ କୁମାର ମହାନ୍ତିଙ୍କ ନେତୃତ୍ୱରେ ଆଜି ଏହି ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ହୋଇପାରିଛି। ଏହି ପାନୀୟ ଜଳ ବ୍ୟବସ୍ଥା ଏକ ମାସ ଧରି ଚାଲୁ ରହିଥିବାର ସେ ମଧ୍ୟ କହିଛନ୍ତି। ଏବେ କାର୍ଯ୍ୟକ୍ରମରେ ଅନେକ ସମାଜସେବୀମାନେ ଯୋଗ ଦେଇଥିବା ବେଳେ ସମାଜସେବୀ ଅଶୋକ କୁମାର ମହାନ୍ତିଙ୍କର ଲକ୍ଷ୍ୟ ଭଦ୍ରକ ନୁହେଁ, ସବୁ ଜାଗାରେ ଏହିପରି ପାନୀୟ ଜଳ ଯୋଗାଇ ଖରା ତାତିରୁ କେମିତି ଜନସାଧାରଣ ବଞ୍ଚିପାରିବେ, ତାଙ୍କର ମୂଳ ଲକ୍ଷ୍ୟ ରହିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, IBN ଓଡ଼ିଶା।
ଆମର ଯେଉଁ ଏଇ କାର୍ଯ୍ୟକ୍ରମ ଚାଲିଛି, ଏ ଦୀର୍ଘ ଏକ ମାସ ଧରି ଚାଲିବ। ଆଜିକି 12 ଦିନ ହୋଇଗଲା। 12 ଦିନ ଧରି ଆମର ଦହି ପାଣି, ଲେମ୍ବୁ ପାଣି ଆଉ ଥଣ୍ଡା ପାଣି ଆମେ ଯେଉଁମାନେ ଲୋକମାନେ ଏଠି ଯିବା ଆସିବା କରୁଛନ୍ତି, ଯେଉଁମାନଙ୍କର ଶୋଷ ଲାଗୁଛି, ସେମାନଙ୍କୁ ଆମ ପାଖରୁ ଦହି ପାଣି, ଲେମ୍ବୁ ପାଣି ସବୁ ପିଉଛନ୍ତି, ବହୁତ ଆନନ୍ଦିତ ହେଉଛନ୍ତି। ସେମାନେ ଏଥିରେ ବହୁତ ଖୁସି। ଆଉ ଏଇଟା ଆମ କ୍ଲବର ଗୋଟେ ଦୀର୍ଘ ଏକ ମାସର ପ୍ରୋଗ୍ରାମ। ଏକୁ ଆମର ଜଣେ ଲାୟନ୍ସ ମେମ୍ବର ଶରତ ମହାନ୍ତି, ସେ ତାଙ୍କ ବାପାଙ୍କ ଉଦ୍ଦେଶ୍ୟରେ କିଛି କରିଛନ୍ତି, ତଥା ଆମେ ନିଜେ ତଥା ପବ୍ଲିକ ତରଫରୁ କିଛି ପଇସା କଲେକ୍ସନ୍ କରିକି ଆମେ ଏ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଏଟା ଦୀର୍ଘ ଆହୁରି ଏକ ମାସ ଚାଲିବ।